2019ର ଗାଡ଼ି ଅଛି।
19ର, 019।
1.2 ଅଛି।
ଡିଜେଲ?
ଡିଜେଲ ଅଛି। I20 ଆକ୍ଟିଭଟା ଅଛି।
ଡୁଆଲ ଟୋନ୍ରେ ଅଛି।
Dual tone, CNG plus petrol ଅଛି।
ଟାଟା ନେକ୍ସନ୍ ହ୍ୱାଇଟ୍ କଲର୍ରେ ଅଛି, କଟକ ଗାଡ଼ି, 4876। ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି ଏଇଟା। ଏଇଟା ହେଉଛି ଆମର 2020 ଲାଷ୍ଟର। ଏମହକ୍ ଇଞ୍ଜିନ୍ ତ ପୁରା ଗ୍ୟାରେଣ୍ଟେଡ୍ ଇଞ୍ଜିନ୍ ଆପଣଙ୍କର ମହିନ୍ଦ୍ରାର।
କେତେ ରେଟ୍ ଅଛି ଭାଇ?
3 ଲକ୍ଷ 70 ଅଛି, ତାପରେ ନେଗୋସିଏସନ୍।
କେବେକାର ଥିଲା ଏଇଟା?
2021।
21ର। ବ୍ଲାକ୍ କଲର୍ ଅଛି, XUV 500, ସିଏ ବି ସନରୁଫ୍ ସାଙ୍ଗରେ ଅଛି। ଭୁବନେଶ୍ୱର ଗାଡ଼ି, 4273। କେତେ ରେଟ୍ ଅଛି?
ରେଟ୍ ଅଛି 2 ଲକ୍ଷ 30, ତାପରେ ନେଗୋସିଏସନ୍ ବି ହେଇପାରିବ।
2.30?
2 ଲକ୍ଷ 30।
ନୂଆ ବର୍ଷରେ ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ ନୂଆ ଗାଡ଼ି ବି ଆସିକି ଷ୍ଟକ୍ ପହଞ୍ଚାଇଛି। ରାଜା ଭାଇ ଅଛନ୍ତି, ସବୁ ଗାଡ଼ି ରେଟ୍ କହିବେ, କେମିତି କ'ଣ ପ୍ରାଇସିଂ ରହିବ, କେମିତି ଫାଇନାନ୍ସ କରିକି ନେଇ ଯାଇପାରିବେ, କ'ଣ କ'ଣ କଲେକ୍ସନ୍ ଅଛି, କେମିତିଆ କଣ୍ଡିସନ୍, ସବୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେ ହିଁ ସବୁ ଜିନିଷ ଜାଣିପାରିବେ ଆପଣ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଯେମିତି ନ ଭୁଲି। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ଚାଲିଛି। ଆଉ ସମସ୍ତ ଭିଉଅର ମାନଙ୍କୁ ହାପି ନ୍ୟୁ ଇୟର 2024। ଆପଣଙ୍କୁ ବି। ସମସ୍ତେ କାମନା କରୁଛୁ ଯେ ସମସ୍ତେ ଠିକ୍ ଠାକ୍ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆପଣଙ୍କୁ ବି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କମ୍ ରେଟ୍ରେ ଗାଡ଼ି ମିଳିବ ନା ନାହିଁ?
ନିଶ୍ଚୟ ମିଳିବ। କମ୍ ରେଟ୍ରେ ବି ଗାଡ଼ି ଆଭେଲେବୁଲ୍ ରହିଛି। ନୂଆ ଷ୍ଟକ୍ ଆସିଛି ସବୁ।
ତଥାପି କେତେ ଷ୍ଟକ୍ ଅଛି ଭାଇ ନ୍ୟୁ ରାଜଧାନୀ କାର?
ଏବେ ବି ସେଇ ପ୍ରିଭିୟସ୍ ଭିଡ଼ିଓ ଭଳିଆ ସେଇ 40 ଖଣ୍ଡ ଗାଡ଼ି ଭଳିଆ।
ବଡ଼ ଗାଡ଼ି, ଛୋଟ ଗାଡ଼ି ସବୁ ଅଛି।
ସବୁ ମିଶିକି।
ଲୋକେସନ୍ କୋଉଠି ଅଛି, ଲୋକ ଆସିବେ କେମିତି?
ଲୋକେସନ୍ ହେଉଛି ହଂସପାଳ ଛକ, ପୁରୀ କେନାଲ ସାଇଡ୍ରେ ଅଛି।
ପୁରା ରୋଡ ପାଖରୁ, NH two just ଟିକେ 200-300 ମିଟର ଭିତରେ ଆପଣଙ୍କୁ ପଡ଼ିବ।
side ନା, 20 ମିଟର, 10।
20 ମିଟର ମାତ୍ର, 20 ମିଟର ଭିତରେ ପଡ଼ିବ। ପାଇବ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ରବିବାର ଖୋଲା ରହୁଛି ଭାଇ?
ରବିବାର ଖୋଲା ରହୁଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଆରାମରେ ସବୁବେଳେ।
ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସି ଗାଡ଼ି ଗୋଟେ ଭଲସେ ଆପଣଙ୍କ ୟୁସେଜ୍ ହିସାବରେ ଚୁଜ୍ କରିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆମ ସାଙ୍ଗରେ ଆଜି ବର୍ତ୍ତମାନ ଅଛି ଏକ୍ସେଣ୍ଟ ଗାଡ଼ି, ହୋଣ୍ଡା ଏକ୍ସେଣ୍ଟ, 16 ନା କେବେ?
2019ର ଗାଡ଼ି ଅଛି।
19ର, 019।
1.2 ଅଛି।
ଡିଜେଲ?
Diesel.
First owner?
First owner ଗାଡ଼ି।
କେତେ ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର ସେଇ 50,000 ଭିତରେ ଚାଲିଛି ଗାଡ଼ି।
ଟର୍ବୋ ଫର୍ବୋ ପ୍ରୋବ୍ଲେମ୍ ନାହିଁ ତ?
କିଛି ପ୍ରୋବ୍ଲେମ୍ ନାହିଁ ଏକ୍ସେଣ୍ଟର।
ମାଇଲେଜ କେତେ ଅଛି?
ମାଇଲେଜ ଆସୁଛି 20-22ରୁ ମାଇଲେଜ ଭଳିଆ ରହୁଛି।
କେତେ ରେଟ୍ ଅଛି?
ରେଟ୍ ଅଛି 4 ଲକ୍ଷ 60 ଅଛି ଆଉ।
4.60?
460।
ତାପରେ ନେଗୋସିଏସନ୍?
ତାପରେ ବି ନେଗୋସିଏସନ୍ ହେବ, ଆସିକି ଦେଖନ୍ତୁ।
ଏ ଡିପି ଭାଇ କେତେ ଲାଗିବ?
ଇଏ ଡିପି ଆପଣଙ୍କର ଲକ୍ଷେ ଟଙ୍କାରୁ 1.10 ଭିତରେ ଦେଇଦେଲେ ହେଇଯିବ। ଲକ୍ଷେ ଟଙ୍କା ଧରନ୍ତୁ ଗୋଟେ ଆଭରେଜ।
ଆଉ ଆମର କ'ଣ SX ଅଛି ନା କ'ଣ ଅଛି ଏଇଟା?
ଏଇଟା ଅଛି, SX ଅଛି।
SX।
SX 1.2 ଅଛି।
ଆଉ 19ର ଡିଜେଲ, 4.50 ନା କେତେ?
4.60।
4.60।
4.60।
ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ଆରାମସେ ହେଇଯିବ। ଏକ୍ସଚେଞ୍ଜ କଲେ ନେଇକି ଭାଇ କେତେ ସମୟ ଲାଗିବ?
ଏକ୍ସଚେଞ୍ଜ ବି ଗାଡ଼ି ଆଭେଲେବୁଲ୍ ଅଛି। ଯଦି ଇମିଡ଼ିଏଟଲି ଆପଣ କ୍ୟାସ୍ ଏକ୍ସଚେଞ୍ଜ କରି ଡାଇରେକ୍ଟ ଗାଡ଼ି ନେଇଯିବେ, ଆପଣ within paper work half an hour, ଅଧଘଣ୍ଟାର paper work କାମ ସରିଯିବ।
ଆଉ ଓନର ଆସିଥିବା ଦରକାର, ସବୁ ପେପର କ୍ଲିୟର ଥିବା ଦରକାର ଗାଡ଼ି।
ପେପର କ୍ଲିୟର ଥିବା ଦରକାର ଗାଡ଼ିର।
ତା ପାଖରେ ହ୍ୱାଇଟ୍ କଲର୍ ବାଲେନୋ ଆପଣ ଦେଖିପାରୁଥିବେ, କଟକ ଗାଡ଼ି ଅଛି, 3885 ଅଛି ଆମର ଡେଲ୍ଟା।
ଡେଲ୍ଟା ମଡେଲ ଏଇଟା ଅଛି, 2018ର ଅଛି, ଡେଲ୍ଟା ମଡେଲ, ଫାଷ୍ଟ ଓନର।
ଆଜ୍ଞା।
ଆଉ ଡେଲ୍ଟା ମଡେଲରେ ଯାହା ଫିଚର ରୁହେ ତ ସବୁ ଲୋଡେଡ଼ ଅଛି। ଗାଡ଼ି ଏକଦମ ଓରିଜିନାଲ କଲର୍ ଅଛି, ଫାଷ୍ଟ ଓନରରେ ଗାଡ଼ି ରହିଛି, ପେପର ଅପଡେଟ୍ ବି ଅଛି। ଆଉ ପ୍ରାଇସ୍ ରହିଛି ଆପଣଙ୍କର 5.50 ଭଳିଆ ରହିଛି ପ୍ରାଇସ୍।
କେତେ ଚାଲିଥିଲା ଏଇଟା?
ଚାଲିଛି ସେଇ 40ରୁ 45 ଭିତରେ ଚାଲିଛି ଆଉ।
ପେଟ୍ରୋଲ ମାନୁଆଲ ମାଇଲେଜ କେତେ ଆଉଛି?
ମାଇଲେଜ ରହୁଛି ଧର 18ରୁ 20 ଭିତରେ ଆସୁଛି।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି ଗାଡ଼ି।
ଶାନ୍ତିରେ ଲୋକ ଭାଇ ବିନା ଟେନସନରେ ନେଇପାରିବ ତ?
ଆରାମରେ ମାରୁତିର ଗ୍ୟାରେଣ୍ଟି ଏଇଟା, ଆପଣ ସେଟା ଭଲସେ ଜାଣିଛନ୍ତି।
ଆପଣ କଣ୍ଡିସନ ଯୋଉ ଉଠଉଛନ୍ତି, କେମିତିଆ କଣ୍ଡିସନ ସବୁ ଗାଡ଼ି?
ମାରୁତି। କଣ୍ଡିସନ ଆମେ ନିଜେ ଆସେସ୍ କରୁଛୁ, ପ୍ଲସ୍ ଆଣିକି ଦେଖାଉଛୁ ଠିକ୍ ଠାକ୍ ରହୁଛି ନା ନାହିଁ।
ଆମେ ସବୁବେଳେ ଭାଇ ଚେଷ୍ଟା କରୁ ଗୋଟେ ଲୋକ
ଆମେ ବି ମେକାନିକ୍ ନେଇକି ଯାଉ।
କାହିଁକିନା ଆପଣ ଜାଣନ୍ତି, ୟୁଜ୍ଡ ଗାଡ଼ି ନେଲେ ବି ମୁଣ୍ଡରେ ଟେନସନ ଥାବ ଭାଇ, କ'ଣ ସେଇ ଜିନିଷ।
କାଳେ କ'ଣ ଇଏ ହବ, ପ୍ରୋବ୍ଲେମ୍ ହବ, ସେତେ ସେ ଜିନିଷ କିଛି ନାହିଁ। ଆମେ ବି ପୁରା 100% ଗ୍ୟାରେଣ୍ଟି ଗାଡ଼ି କିଛି ଖରାପ ହବାର ନାହିଁ।
ଲୋକଙ୍କ ସପୋର୍ଟ ଥିଲେ ଭାଇ ବିଜନେସ୍ ଆଗକୁ ବଢିବ।
ଭଲସେ ଭଲସେ।
5.50ରେ ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ହେଇଯିବ ଆପଣଙ୍କୁ ଧରନ୍ତୁ ସେଇ 4.5 ଭଳିଆ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ସବୁ ଗାଡ଼ିରେ ଅଛି ନା କରାହବ?
ଇନ୍ସୁରାନ୍ସ କୋଉଟାର ଏକ୍ସପାୟାର ହେଇଛି, କୋଉଟାର କରାହବ।
ନଥିଲେ ଭାଇ ଥାର୍ଡ ପାର୍ଟି ମାଣ୍ଡାଟୋରି ରହୁଛି ନା ଲୋକ କରିବେ?
ନାଇଁ, ସେଇଟା ରହୁଛି, ଡିପେଣ୍ଡ କରୁଛି ଆପଣଙ୍କ ନେଗୋସିଏସନ୍।
On the table ବସି କଥା।
ଅନ୍ ଟେବୁଲ୍ ଯାହା କଥା ହବ।
ଗାଡ଼ି ସବୁ ପେପର ଓକେ ଅଛି?
ପେପର ଓକେ ଅଛି, ପେପର ଅପଡେଟ୍ ଅଛି, ଲୋନ୍ ଫ୍ରି ଗାଡ଼ି ସବୁ।
ଆଉ ଗାଡ଼ି ଆମର କହିବା ଭାଇ, ଡେଲିଭରି ନା କ'ଣ କ'ଣ ହେଉଛି ଗାଡ଼ିରେ କାମ?
ଡେଲିଭରି ଦିନ ସ୍ପା କରାହେଉଛି, ଆଉ ସର୍ଭିସଟା ଦିଆହେଉଛି, ସ୍ପା କରାହେଉଛି, ଏମିତି ଡେଲିଭରି କରାହୁଏ ସୋରୁମ୍ ମାନଙ୍କରେ ସେମିତି ଆଉ।
ଏଠି ତା ପାଖରେ ହୁଣ୍ଡାଇ କ୍ରେଟା, ଏ ଯୋଉ କ୍ରେଟା, ସରି।
I20 ଅଛି, I20 ଆକ୍ଟିଭଟା ଅଛି।
ଡୁଆଲ ଟୋନ୍ରେ ଅଛି।
Dual tone, CNG plus petrol ଅଛି।
CNG petrol.
ଦୁଇ ହଜାର ଗାଡ଼ି ଅଛି, ହଁ।
ଭଲ ଅଛି?
କେତେ ଚାଲିଛି CNG ଗାଡ଼ି?
ଗାଡ଼ି ଚାଲିଛି ସେଇ ଆପଣଙ୍କର 40,000 ଭିତରେ ଆଉ।
i20 ଆପଣ ବି ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ CNG, ନାଇଁ କି? ଆପଣ ବି ଦେଖିଲା ଭିତରେ ଫାର୍ଷ୍ଟ ଟାଇମ୍ ଦେଖିଥିବେ, ନାଇଁ?
ଫାର୍ଷ୍ଟ ଟାଇମ୍ ଦେଖ, CNG fitting ଅଛି ପୁରା।
ଆଉ
ଆରସିରେ ରେଜିଷ୍ଟର ବି ଅଛି, ହେଇଯାଇଛି CNG।
ଚଢ଼ି ଯାଇଛି ନା?
ହଁ।
ଆଉ ଇଏ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆପଣଙ୍କର 6 ଲକ୍ଷ 50 ଅଛି।
Single owner?
Single owner, first owner.
Clutch plate ଭାଇ କେମିତି ଅଛି?
କ୍ଲଚ୍ ପ୍ଲେଟ୍ ଠିକ୍ ଠାକ୍ ଅଛି।
ଏସି?
ଏକଦମ ବଢ଼ିଆ କଣ୍ଡିସନରେ ୱାର୍କିଂ ରହୁଛି।
ଓନରସିପ୍ ଭାଇ କେତେ ଦିନ କରିଦେବେ?
ଓନରସିପ୍ ଆପଣଙ୍କୁ ଗୋଟେ ସପ୍ତାହ ଯାହା ବି ହେଲେ ଲାଗିବ।
ଏବେ ବର୍ତ୍ତମାନ ଯେତିକି ଷ୍ଟକ୍ ଅଛି, ଗୋଟେ ଛୋଟ ଗାଡ଼ି କେତେ କମ୍ ଡିପିରେ ହବ?
ଯେତିକି stock। ଛୋଟ ଗାଡ଼ି ସେମିତି ଦେଖିବାକୁ ଗଲେ 70-80 ହଜାର ବି ହେଇଯାଉଛି, 60 70।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ହେଇଥିଲା?
ପ୍ରିଭିୟସ୍ ମନ୍ଥରେ ଗୋଟେ ହେଇଥିଲା 70,000ରେ, 2021ର ୱାଗନର ହେଇଥିଲା।
21, 70,000ରେ ନା?
70,000।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ, 8 9 ଷ୍ଟାର୍ଟ ହେଉଛି?
8 9ରୁ ଷ୍ଟାର୍ଟ ଆଉ।
ଫ୍ଲାଟ୍ ରେଟ୍ କୁହାଯାଇଛି, ରିଡ୍ୟୁସ୍ 13-14 ଆସିବ।
ରିଡ୍ୟୁସିଂରେ 14, 14.5, 15 ହେଇଯିବ।
14.5, 15। ସେଟା ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ, ତରତର ହେବା ଦରକାର ନାହିଁ। ଆରାମସେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ। ଆଉ ଆପଣ ମେକାନିକ୍ ଆଲାଉ ଅଛି, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ମେକାନିକ୍ ନେଇକି ଆସନ୍ତୁ, ଆଲାଉ ବି ଅଛି, ସବୁ ଅଛି।
ଟେଷ୍ଟ ଡ୍ରାଇଭ୍ ଭାଇ କେତେଟା ଭିତରେ ଆସିଲେ ମିଳିବ?
ଟେଷ୍ଟ ଡ୍ରାଇଭ୍ ଆପଣ ଆସିବେ, ଏଇ ମର୍ଣ୍ଣିଂ ଟାଇମ୍ରେ ଆସିବେ କି ଆଫ୍ଟରନୁନ୍ରେ ଆସିବେ ହବ, ଇଭିନିଂ ଟାଇମ୍ରେ ଆସିବେ, ସନ୍ଧ୍ୟା ପୂର୍ବରୁ ଆସିବେ।
ସନ୍ଧ୍ୟା ପୂର୍ବରୁ। 4:30, 5ଟା ପୂର୍ବରୁ ଆସିବେ।
ଇଭିନିଂ ଟାଇମ୍ ହେଇଗଲେ ଆଉ ଆପଣଙ୍କର ଟେଷ୍ଟ ଡ୍ରାଇଭ୍ଟା କେହି ଦେବାକୁ ଇଏ କରନ୍ତିନି। ଯାହା ଆସିବେ ଡେ ଟାଇମ୍ରେ ଆସିବେ, ସୁବିଧା ଭଲ।
ଆଉ ଭାଇଙ୍କୁ ସାଙ୍ଗରେ ବସେଇ ନେଇଯିବେ, ଭାଇ ବାଟ ବି ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ କରିବେ। ବାଟରେ ଗଲାବେଳକୁ ଯଦି କିଛି ଗାଡ଼ିରେ ଆପଣଙ୍କୁ ଲାଗୁଛି, ଆପଣ ତାଙ୍କ ସାଙ୍ଗରେ ସେଇ ଫିଡ଼ବ୍ୟାକ୍ଟା ସେୟାର କରିକି ଗାଡ଼ି ଅପଡେଟ୍ କରେଇକି ନେଇପାରିବେ।
ସେଇଠି କହିପାରିବେ, କରିପାରିବେ।
ଏଠି ଆପଣ ଏକ୍ସେଣ୍ଟ ଆଉ ଗୋଟେ ଅଛି, କିନ୍ତୁ କମର୍ସିଆଲ ନମ୍ବର ଅଛି।
ହଁ।
ଡିଜେଲ ନାଇଁ?
ହଁ।
ଗାଡ଼ି
2018ର ଅଛି, ଏବେ ସେଇ 1.2 SX ଅଛି ଆଉ।
3435। ଓନର କେତେ ଥିଲା ଭାଇ?
ଓନର ସିରିଏଲ୍ 1 ଅଛି।
ଆଉ ଏମିତି ଭାଇ ପ୍ରାଇମ୍ ମଡେଲ ବି ଆସେ ନା?
ପ୍ରାଇମ୍ ମଡେଲ ବି ଆସେ।
ଇଏ କିନ୍ତୁ ଏସ୍
ଇଏ କିନ୍ତୁ ଖାଲି ଓନ୍ଲି ଏକ୍ସେଣ୍ଟର SX model ଅଛି।
ଏଇଟା 18 17, ସେଟା 19 ଥିଲା।
ହଁ।
ଇଏ କେତେ ଚାଲିଛି କମର୍ସିଆଲ?
ଇଏ କମର୍ସିଆଲରେ ଚାଲିଛି ଆପଣଙ୍କର 55-58 ହଜାର ଭିତରେ।
ପରମିଟ୍ ଫିଟନେସ୍ ସବୁ ଥିଲା?
ହୁଁ।
ପରମିଟ୍ ଫିଟନେସ୍ ଏରିଆ?
ସବୁ ପେପର ଅପଡେଟ୍ ଅଛି ଆର।
ଆଉ ଗାଡ଼ି ଭାଇ ଇଞ୍ଜିନ୍ ଅଏଲ୍ ଲୋକ ଚେଞ୍ଜ କରିବେ ନାଇଁ କି?
ଲୋକ ଚେଞ୍ଜ କରୁଛନ୍ତି, ଆମେ ବି କୋଉଠି ଚେଞ୍ଜ କରିକି ଦେଉଛୁ, ଯଦି ସେଇ ହିସାବରେ ରେଟ୍ଟା ଆମକୁ ଠିକ୍ ଲାଗିଲା।
ତଥାପି ଭାଇ ଗାଡ଼ି ଆମର କହିବା ଯେଉଁ କଣ୍ଡିସନରେ ସବୁ ଆସିକି ଏଠି ରହେ, ଷ୍ଟକ୍ରେ ଯେଉଁ ପଶେ, ମାନେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇକି ଥାଏ ନା ଯୋଉଟା, ମାନେ କେମିତି କ'ଣ ସିଷ୍ଟମ୍ କ'ଣ କେମିତି ଅଛି?
ଇଞ୍ଜିନ୍ ଅଏଲ୍ ତାର କିଛି ଚେଞ୍ଜ ହେଇଯାଇଥାଏ ତ କିଛି ତାପରେ ଚେଞ୍ଜ ହୁଏ, ଏମିତି ସବୁ ରହୁଛି ଆପଣଙ୍କର ଆଉ।
ଏଇଟା ରେଟ୍ କେତେ ଅଛି?
ଏଇଟା ଅଛି ରେଟ୍ ଆପଣଙ୍କର 4 ଲକ୍ଷ 50 ଅଛି।
4.5 ଲକ୍ଷ, 17ର।
ଆଜ୍ଞା।
ଆଉ ସେଇଟା 19, 4.60।
ଏଇଟା ଆପଣଙ୍କ କଣ୍ଡିସନ୍ ତାଠୁ ଭଲ ଅଛି।
କମର୍ସିଆଲରେ ରହିକି?
ହୁଁ।
ଆଉ ଟିକେ କାଟିବେ ଆଉ।
ହଁ, ନିଶ୍ଚୟ ନେଗୋସିଏସନ୍ ହେବ, ଏଇଟା ଫାଇନାଲ୍ ପ୍ରାଇସ୍ କିଛି ନୁହେଁ।
4 ବର୍ଷ ଫାଇନାନ୍ସ ନା 3 ବର୍ଷ?
4 ବର୍ଷ ହେଇଯିବ।
4 ବର୍ଷ। ଫାଇନାନ୍ସ ପ୍ରୋସେସ୍ ବି କେତେ, 7-8 ଦିନ ନା 3-4 ଦିନ ହବ?
7-8 ଦିନ, 3-4 ଦିନ ଭିତରେ ନେଇକି, ଏରିଆ ନେଇକି। ଆଉ ଯଦି କଷ୍ଟମର ଲୋକାଲରୁ ଆସୁଛନ୍ତି, କଷ୍ଟମର ଯଦି ଲୋକାଲ ହଁ, 3-4 ଦିନ, 3 ଦିନ ଭିତରେ ହେଇଯିବ।
ସବୁ 100 କିଲୋମିଟର ଭିତରେ।
ଟିକେ ଯଦି ବାହାରୁ ଆସୁଛନ୍ତି ତ ଗୋଟେ ହପ୍ତା, 5-7 ଦିନ ଧରନ୍ତୁ, 7 ୱାର୍କିଂ ଡେଜ୍ ଭିତରେ ହେଇଯାଉଛି।
କିନ୍ତୁ ଭାଇ ସବୁ ଜିଲ୍ଲାରେ ହବ ନା ନାଇଁ?
ସବୁ ଜିଲ୍ଲାରେ ହେଉଛି।
କାରଣ ଆମ ଲୋକ ଦେଖୁଛନ୍ତି, ଇଚ୍ଛା ହଉଛି କରୁଛନ୍ତି ନେବା ପାଇଁ, ଆସିକି ଦେଖିଲା ବେଳକୁ ତାଙ୍କ ସେ ଏରିଆରେ ଫାଇନାନ୍ସ
ତାଙ୍କ ଏରିଆକୁ ଫଣ୍ଡିଂ ହଉନି। ନାଇଁ, ସବୁ ଜାଗାକୁ ହେଇପାରୁଛି।
ଆଉ ଗୋଟେ ଲୋକ ଭାଇ ଆଶା ଧରିକି ଏତେ ବାଟରୁ ଆସିବ, ମାନେ ସମୟ ଖର୍ଚ୍ଚ କରି ତାର ଯେମିତି ପ୍ରୋଫାଇଲ ଯଦି ଭଲ ଥିବ ଆପଣଙ୍କର ହେଇହେବାର ଚାନ୍ସେସ୍ ବେଶୀ ରହୁଛି।
ହେଇପାରିବା ଦରକାର।
ନହେଲେ ଆପଣ ଅନଲାଇନ୍ ବି ଆପଣ ଡାଟା ସେୟାର କରିକି ବି ପଚାରିକି ଦେଖିପାରିବେ।
Share କରିକି ପଚାରି ବୁଝିପାରିବେ କୋଉ ଲୋକେସନରେ ଆପଣଙ୍କର।
ଫାଇନାନ୍ସର ଭାଇ ବି ଗୋଟେ ମାନେ ଗୋଟେ ଆଭରେଜ କହିଦେବେ ହେଇପାରିବ କି ନାହିଁ।
ହେଇପାରି ନ ପାରିବ, ସେ ଆମର ମାନେ ଓଭର ଫୋନ୍ ହେଇଯିବ ଆପଣଙ୍କର ଡିସ୍କସନ୍।
ହେଇଯିବ ନା? ଏଠି ଆପଣ ଏର୍ଟିଗା ଅଛି, ସିଲଭର କଲର ଆଉ ମୋଷ୍ଟ ଡିମାଣ୍ଡିଂ ଡିଜେଲ ଅଛି।
ଦୁଇ ହଜାର 13ର ZDI ଅଛି ଏଇଟା, ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ଅଛି, ପ୍ରାଇସ୍ ଅଛି ଆପଣଙ୍କର 4,90,000।
ଓନର କେତେ ଥିଲା?
ଓନର ସିରିଏଲ୍ 1 ଅଛି।
କେତେ ଚାଲିଛି?
ଚାଲିଛି ଆପଣଙ୍କର ସେଇ 60,000 ଚାଲିଛି।
490?
490।
13ର ନା?
13ର।
ଇଞ୍ଜିନ୍ ଖର୍ଚ୍ଚ କିଛି ଅଛି?
ନା, ଇଞ୍ଜିନ୍ ଖର୍ଚ୍ଚ କିଛି ନାହିଁ। ମାରୁତିର ବ୍ରାଣ୍ଡିଂ ଅଛି ଆଉ ଇଞ୍ଜିନ୍ର ଖର୍ଚ୍ଚ ତ ସେ ଲାଗିବ ସସ୍ପେନ୍ସନ୍ କାମ ଏବେ ତ ନାହିଁ, କିଛି ମାଗୁନାହିଁ।
ଏକ୍ସଟ୍ରା ଭାଇ ସସ୍ପେନ୍ସନ୍ କାମ?
ଆସିକି ଚେକ୍ କରିଦିଅନ୍ତୁ, ମେକାନିକ୍ ବି ଦେଖେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ।
କେତେ ଫାଇନାନ୍ସ ହବ?
ଫାଇନାନ୍ସ ଆଦେହରେ ହେଇଯିବ ଆପଣଙ୍କର। ଫାଇନାନ୍ସର ଟେନ୍ୟୁରଟା କମ୍ ରହିବ ଇଏ।
2ରୁ 2.5 ବର୍ଷ।
2ରୁ 2.5 ବର୍ଷ ଭିତରେ ହେବ।
କ୍ୟାସ୍ ନେଲେ ବେଶୀ ଭଲ ରହିବ ନା?
କ୍ୟାସ୍ ନେଲେ ଆପଣ ବେଶୀ ଭଲ। ଯେ କମ୍ ଦାମରେ ଏର୍ଟିଗା ଚଲେଇବାକୁ ଚାହୁଁଛନ୍ତି, ଏ ଜିନିଷକୁ ଆପଣ ଆସିକି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଉ ଗାଡ଼ିରେ ଭାଇ ଯେତିକି ଗାଡ଼ି ଥୁଆ ହେଇଛି, କିଛି ମେଜର ମାନେ ଯେମିତି ଲୋକ 3-4 ବର୍ଷ ନେଇକି ପୁରା ମେଜର କାମ ଉପରେ ଯେମିତି ହାତ ନ ପଡ଼େ।
ନ ପଡ଼େ, ହଁ।
ସେତିକି ଆମେ ଚାହୁଁ ଯେମିତି, କାରଣ ଗୋଟେ ଲୋକ ଭାଇ ଗାଡ଼ି ନୂଆ କିଣୁ ପୁରୁଣା କିଣୁ, ସମୟ ତ ଦଉଛି।
ସମୟ ପଇସା ବି
ପଇସା ଅଧା ବି ଦେଲେ ବି ଆମର ସେଇ ପଇସା ତ ଦଉଛି ନା।
ଯାହା ବି ଦଉ, ପଇସା ତ ଦଉଛନ୍ତି। ତେଣୁ ସେଇ ହିସାବରେ କଷ୍ଟମର ଯଦି ବେନିଫିଟ୍ ନ ହେବେ, ଆମେ ତାହେଲେ ଗାଡ଼ି ଏମିତି ଦେଇକି ଲାଭ କ'ଣ?
ଆସିକି ସେଥିପାଇଁକା ସବୁ ଜିନିଷ ଟେଷ୍ଟ କରିବା ପାଇଁ ହେଲେ ଫିଜିକାଲି ଆସନ୍ତୁ, ସମୟ ବାହାର କରି।
ଟାଇମ୍ ବାହାର କରିକି ଟାଇମ୍ ଦିଅନ୍ତୁ, ଦେନ୍ ଆପଣ ସବୁ ଡିଟେଲ୍ସ ଜାଣିପାରିବେ।
ଆଉ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ସେଠି ଗାଡ଼ି ସବୁ ପ୍ରକାର ଭେରାଇଟି ମିଳୁଛି, ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। 7 ସିଟର ଅଛି, ହ୍ୟାଚବ୍ୟାକ୍ ଅଛି, ବହୁତ ଭେରାଇଟି ଗାଡ଼ି ଅଛି। ଆପଣଙ୍କର କେଉଁଟା ଦରକାର ସେଇଟା ଆପଣ ଚୁଜ୍ କରିବେ। ଏଠି ଡିଜାୟାର ଡିଜେଲ ଆପଣଙ୍କର ଅଛି।
2014ର ଅଛି, ସୁଇଫ୍ଟ ଡିଜାୟାର ଅଛି 2014ର। ଯେ କମ୍ ମଡ଼େଲରେ ଡିଜାୟାର ଖୋଜୁଛନ୍ତି ଯେ ଭାଇମାନେ, ସିଏ ଆସିକି ଦେଖିପାରିବେ। 4.20 ରେଟ୍ ରହିଛି, ଫାଷ୍ଟ ଓନର ଗାଡ଼ି ଅଛି। ତାପରେ ନେଗୋସିଏସନ୍ ହେଇପାରିବ, ପେପର ଅପଡେଟ୍ ଅଛି।
14ର କେତେ ଚାଲିଛି ଏଇଟା?
ଚାଲିଛି ସେଇ 50-55 ଭିତରେ ଚାଲିଛି। ଆଉ ଗୋଟେ କଥା ବି କହିବାକୁ ଚାହୁଁଛି, ସବୁ ଜିନିଷର ଗାଡ଼ିର ଏକ୍ଜାକ୍ଟ ମାନେ କିଲୋମିଟର ତ ଆଉ ମାନେ ନୋଟ୍ କରିବା ସମ୍ଭବ ନୁହେଁ। ସବୁ ଆପ୍ରୋକ୍ସ କିଲୋମିଟର ଆପଣଙ୍କୁ କୁହାହେଇଛି, ଆସିକି ନିଜେ ଦେଖିଦିଅନ୍ତୁ, ଫିଜିକାଲି ଜାଣିପାରିବେ। କିନ୍ତୁ ଯେଉଁ ଗାଡ଼ିର ଯାହା କିଲୋମିଟର କୁହାହେଉଛି, ସେତିକି ହିଁ ସେ ଆପ୍ରୋକ୍ସ ଚାଲିଛି ସବୁ।
ଆଉ ଇଏ ଅଛି 4.20।
ହଁ, 4.20 ପ୍ରାଇସ୍ ରହିଛି।
ଖସିବ?
ତାପରେ ନେଗୋସିଏବଲ୍।
90 ତଳକୁ ଖସିବ, 3.90 ତଳକୁ?
ଦେଖନ୍ତୁ, ଆସିବା, ଦେଖିବା, ଆସନ୍ତୁ।
କେତେ ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ହେଇଯିବ ଆପଣଙ୍କର 3 ଭଳିଆ ଇଏ ହେଇଯିବ, 2.80ରୁ 3 ଭଳିଆ ହେଇଯିବ।
ଆଉ କ୍ଲଚ୍ ପ୍ଲେଟ୍ ଏରିଆ ଭଲ ଅଛି?
ଭଲ ଅଛି ଆଜ୍ଞା।
ଅଣ୍ଡର ବଡି ଭାଇ କେମିତି ଅଛି?
ଅଣ୍ଡର ବଡି ଠିକ୍ ଠାକ୍ ଅଛି।
ରିପେଣ୍ଟ ହେରିକା ହେଇଛି?
ନାଇଁ, ରିପେଣ୍ଟ ନାହିଁ।
ସିଙ୍ଗଲ ପିସ୍ ଅଛି?
ସିଙ୍ଗଲ ପିସ୍ ଅଛି। ଆସିକି ଦେଖିଲେ ଆପଣ ଠିକ୍ ସେ ଜାଣିପାରିବେ ଗାଡ଼ି ଯାହା ବି ହେଲେ ଭିଡ଼ିଓ।
ଗାଡ଼ି ଦେଖନ୍ତୁ, ରୋଡ ସାଇଡରେ ଥୁଆ ହେଇଛି ବୋଲେ ଧୂଳି ହେଇଛି, ନହେଲେ କିନ୍ତୁ ଆପଣ ଗାଡ଼ି ଚକଚକ କରାହେଇକି ଦିଆହବ ନା ନାଇଁ ଭାଇ?
ନହେଲେ କିଛି ନାହିଁ। ଆରାମରେ ଗାଡ଼ି ତ ଡେଲିଭରି ବେଳକୁ ଆପଣଙ୍କର ଗୋଟେ ପଲିସ୍ ହେଇକି ଯାହା ବି ହେଲେ ସ୍ପା ହେଇକି ଦିଆ ହେଉଛି।
ସ୍ପା କରାହେଇଛି।
ସର୍ଭିସ୍ ହେଉଛି, ସ୍ପା ହେଉଛି।
ଯଦି ଆପଣ ଯୋଉଦିନ ଡେଲିଭରି ନେବେ, ଯଦି କ୍ୟାସ୍ରେ ବି ନେଉଛନ୍ତି, ସେ 2 ଘଣ୍ଟା ପାଖାପାଖି ଲାଗିବ।
2 ଘଣ୍ଟା, ହଁ, ସ୍ପା ପାଇଁ 2 ଘଣ୍ଟା ପାଖାପାଖି, ସେତିକି ସମୟ ଟାଇମ୍ ବାହାର କରିକି ଆସିବେ, ଆରାମରେ ନେଇକି ଯିବେ ଗାଡ଼ି।
ଟାଟା ନେକ୍ସନ୍ ହ୍ୱାଇଟ୍ କଲର୍ର ଅଛି, କଟକ ଗାଡ଼ି, 4876, ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି ଏଇଟା।
XT, XM କ'ଣ ଅଛି?
ଏଇଟା XT ଅଛି।
XT, ଆଲୟ ହ୍ୱିଲ୍ ଅଛି।
ସରି, XZ ଅଛି, XZ ଅଛି, ଆଲୟ ହ୍ୱିଲ୍ ଅଛି, XZ ଅଛି।
18 19 କେବେ?
ଏଇଟା ହେଉଛି ଆମର 2020 ଲାଷ୍ଟର।
2020 ଡିଜେଲ?
Diesel XZ model.
କିନ୍ତୁ ଫାଷ୍ଟ ଜେନେରେସନ୍ ଅଛି।
ଫାର୍ଷ୍ଟ ଜେନେରେସନ୍ ଏଇଟା।
ମାଇଲେଜ କେତେ ଅଛି?
ମାଇଲେଜ ଆର ରହୁଛି ଆପଣଙ୍କର ସେଇ 18-20 ଭିତରେ ଆସୁଛି।
ଫଲ୍ଟ କିଛି ଅଛି ଇଲେକ୍ଟ୍ରିକାଲ?
ନାଇଁ, ଫଲ୍ଟ ଇଲେକ୍ଟ୍ରିକାଲ ଫଲ୍ଟ କିଛି ନାହିଁ, ମେକାନିକାଲ କିଛି ନାହିଁ। ଗାଡ଼ି ନେବେ, ଆରାମରେ ଚଲେଇବେ।
କେତେ ରେଟ୍ ଅଛି ଭାଇ?
ଗାଡ଼ି ତ ଆପଣଙ୍କର ରହିଛି 8.20 ରହିଛି, ସେ ତାପରେ ବି ନେଗୋସିଏସନ୍ ହେବ। 8 ଧରିକି ଚାଲନ୍ତୁ, ନେଗୋସିଏସନ୍ ହେବ ତାପରେ।
ଫାଇନାନ୍ସ କେତେ ହେବ 8.20 ପରେ?
ଫାଇନାନ୍ସ ଆପଣଙ୍କର ହେଇଯିବ, ଆପଣଙ୍କ ପାଖାପାଖି 5.5ରୁ 6 ଭଳିଆ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ହେଲା?
ଇନ୍ସୁରାନ୍ସ ଅଛି।
ତା ପଛରେ ଆପଣ ମହିନ୍ଦ୍ରା ବୋଲେରୋ ସିଲଭର କଲର୍ ଅଛି।
7 ସିଟର ଅଛି, 2020 ମଡ଼େଲ।
B4?
B4।
BS6 B4 ନା?
ହଁ।
20, କମର୍ସିଆଲ ନମ୍ବର?
ହଁ।
କେତେ ଚାଲିଛି ଭାଇ?
କମର୍ସିଆଲ ନମ୍ବର। ଏଇଟା ଚାଲିଛି ଆପଣଙ୍କର 70,000 ଭଳିଆ ଚାଲିଛି, ବୁଝିପାରିଲେ?
70,000?
ହଁ।
ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ ଭଲ ଅଛି ଏକଦମ।
ବୋଲେରୋ କ୍ଲଚ୍ ପ୍ଲେଟ୍ କେତେ ପଡ଼େ?
ବୋଲେରୋ କ୍ଲଚ୍ ପ୍ଲେଟ୍ ଆପଣଙ୍କୁ ରହି ସେଇ 5-6 ହଜାର ଭିତରେ ଆସେ ଆଉ।
ମାତ୍ର?
ହୁଁ।
ଇଏ ଆମର କହିବା ଭାଇ, କେତେ ଚାଲିଥିଲା?
ଇଏ ଚାଲିଛି 70,000 ଭିତରେ ଚାଲିଛି ଆଉ।
ଇଏ ଟିକେ ମାଇଲେଜ ଟିକେ ଗୋଟେ ଦୁଇ ଅଧିକ ଆସିବ ନା?
ଗୋଟେ ଦୁଇ ଅଧିକା ଆସିବ।
କେତେ ରେଟ୍ ଅଛି ଏଇଟା?
ଇଏ ଆପଣଙ୍କର ରହିଛି, ପ୍ରାଇସ୍ଟା ରହିଛି ଆପଣଙ୍କର 6 ଲକ୍ଷ ଟଙ୍କା ରହିଛି।
6 ଲକ୍ଷ ଟଙ୍କା।
ତାପରେ ବି ନେଗୋସିଏସନ୍ ହେବ।
19 ନା 20ର?
20ର।
20ର BS6।
BS।
6 ଲକ୍ଷ ଟଙ୍କା।
ବି ମାନେ BS4 model ଏଇଟା।
BS4।
BS4 model, BS6 model.
S power
ଏଇଟା ପାୱାର ପ୍ଲସ୍ଟା।
ଏଇଟା just previous model.
Previous model.
କେତେ ଫାଇନାନ୍ସ ହବ ଭାଇ ଏଇଟା?
ଆ ଦେହରେ ଫାଇନାନ୍ସ ହେଇଯିବ ଆପଣଙ୍କୁ ସେଇ ଧରନ୍ତୁ 3.5ରୁ 4 ଭଳିଆ ଫାଇନାନ୍ସ।
ୟୁରିଆ ପଡ଼ିବାର ନାହିଁ ଆ ଦେହରେ?
ଆ ଦେହରେ ୟୁରିଆ ଦରକାର ନାହିଁ, ସେ ଟେନସନ୍ ନାହିଁ ଆପଣଙ୍କର। ନର୍ମାଲ ମଡେଲ ଏଇଟା, ଓନ୍ଲି ଡିଜେଲ ଭରିବେ, ଚାଲିବେ।
ରଷ୍ଟିଂ ଫଷ୍ଟିଂ କିଛି?
କିଛି ହେଇନି ଆପଣଙ୍କର।
ଆଉ ବୋଲେରୋ ଏପଟ ସାଇଡ୍ରେ ଆପଣ ଦେଖିପାରୁଥିବେ, ଆହୁରି ଗୋଟେ ତା ବଡ଼ ଭାଇ ଅଛି। ଆଗରେ।
9 ସିଟର ଅଛି।
ଏଇଟା ସ୍କର୍ପିଓଟା?
ସ୍କର୍ପିଓ।
ସ୍କର୍ପିଓ 9 ସିଟର ନା କ'ଣ ଅଛି? 9 ସିଟର, MT2 engine ନା?
ନାଇଁ, ଏମହକ୍ ଇଞ୍ଜିନ୍।
ଏମହକରେ ଆସେ 9 ସିଟର?
ହଁ।
ଆରେ ବାह! ଆଉ ଗାଡ଼ି ଆମର ଭାଇ?
LX model ଅଛି, ଏମହକ୍ ଅଛି, 2010ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି?
ଗାଡ଼ି ଆପଣଙ୍କର ଚାଲିଛି, ସେ ଚାଲିଛି ଆପଣଙ୍କର 75ରୁ 80 ଭିତରେ ଚାଲିଛି, 75,000 ଚାଲିଛି। ଏମହକ୍ ଇଞ୍ଜିନ୍ ତ ପୁରା ଗ୍ୟାରେଣ୍ଟେଡ୍ ଇଞ୍ଜିନ୍ ଆପଣଙ୍କର ମହିନ୍ଦ୍ରାର।
କେତେ ରେଟ୍ ଅଛି ଭାଇ?
3 ଲକ୍ଷ 70 ଅଛି, ତାପରେ ନେଗୋସିଏସନ୍।
କିଛି ଖର୍ଚ୍ଚ ହବ?
ଖର୍ଚ୍ଚ ଏଇନା କିଛି ନାହିଁ, ଗାଡ଼ି ନେବେ, ଚଲେଇବେ। ଆସିକି ଦେଖନ୍ତୁ ଗାଡ଼ିର କଣ୍ଡିସନ ଏକଦମ ବଢ଼ିଆ।
ଲକ୍ଷେ ଚାଲିଛି?
ଲକ୍ଷେ ଚାଲିନି, 75ରୁ 80 ଭିତରେ ଚାଲିଛି।
ଆଉ କ୍ଲଚ୍ ପ୍ଲେଟ୍ ହେରିକା?
କିଛି ଖାଇନି, ଗାଡ଼ି ଏକଦମ ବଢ଼ିଆ ଅଛି।
ଏଟା କ୍ୟାସ୍ରେ ନେବେ ନା?
କ୍ୟାସ୍ରେ ନେବାକୁ ପଡ଼ିବ।
3.70?
3.70।
ଗୋଟେ ଫାଇନାଲ କରିଦଉନାହାନ୍ତି, କ୍ୟାସ୍ରେ ତ ଯିବ ଆଉ।
3.5 ଫାଇନାଲ କଲେ ଦେଇଦେବା ଆଉ।
3.5? ଆଉ ଗୋଟେ କ'ଣ କରୁନାହାନ୍ତି?
ଆଉ ଦେଖିବା, ଆସନ୍ତୁ।
30 କରୁନାହାନ୍ତି।
ଦେଖିବା କ'ଣ ହେଉଛି।
ଆଉ ଏସି ଚାଲୁଛି ନା ନାଇଁ?
ଏସି ସବୁ ସବୁ ଚାଲୁଛି।
ଏତେ ବଡ଼ ଗାଡ଼ି ପୁଣି। 9 seater ନା?
ଫାଇନ୍ ୱାର୍କିଂ ଏକଦମ, 9 ସିଟର।
ପ୍ରାଇଭେଟ୍ ନା କମର୍ସିଆଲ ଅଛି?
ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍ ଅଛି। ତା ଆଗରେ ଆପଣଙ୍କର ମେରୁନ୍ କଲର୍ ଏର୍ଟିଗା, ନୂଆ ଜେନେରେସନ୍ ଅଛି। ଇଞ୍ଜିନ୍ କିନ୍ତୁ ଆପଣଙ୍କୁ ମିଳିଯିବ ଡିଜେଲ ଇଞ୍ଜିନ୍, ଆଉ ମାଇଲେଜ ବି ଭଲ ଆସିବ ନା?
ମାଇଲେଜ ଭଲ ଆସିବ। 2019ର ଅଛି ଡିଜେଲ ଇଞ୍ଜିନ୍ ଏଇଟା, JDI ଅଛି।
JDI?
JDI ଅଛି, 1.3 JDI ଅଛି। ଆଉ ରହିଛି ଆପଣଙ୍କର ପ୍ରାୟ 10.5 ଲକ୍ଷ ଟଙ୍କା ରହିଛି, ତାପରେ ନେଗୋସିଏସନ୍ ବି ଅଛି ଆ ଦେହରେ।
ଆଦେହରେ ଭାଇ ଡିଜେଲ ଇଞ୍ଜିନ୍ କହିବେ ଗୋଟେ ଆସେ, କିନ୍ତୁ ପେଟ୍ରୋଲ ଯୋଡ଼େ ଆସେ, ଗୋଟେ 1.2, ଗୋଟେ 1.5।
ନା, ଡିଜେଲ ଇଞ୍ଜିନ୍ ବି ଦୁଇଟା ଆସେ, 1.3 ଗୋଟେ, 1.5 ଗୋଟେ।
1.5 ଆସେ। ଆଉ ଗାଡ଼ି
ଏଇଟା ହେଉଛି 5 ଟ୍ରାନ୍ସମିଶନ ବାଲା, ଆଉ ଗୋଟେ ଅଛି 1.5 ଯୋଉଟା, ସେଟା 6 ଟ୍ରାନ୍ସମିଶନ ବାଲା।
6 ଟ୍ରାନ୍ସମିଶନ, ଡିଜେଲ ଯୋଉଟା।
ଡିଜେଲ ଯୋଉଟା।
ପେଟ୍ରୋଲ ବି 6 ଆସେ?
ପେଟ୍ରୋଲ ବି 6 ଆସେ।
ଆଉ ଏଇଟା ଆମର କହିବା କେତେ ଚାଲିଥିଲା ଭାଇ 19ର?
19ରେ ଚାଲିଛି ଭାଇ, 40-45 ଭିତରେ ଚାଲିଛି।
ଆଉ ଆପଣଙ୍କର ମାଇଲେଜ ଯେମିତି ଭାଇ କହିଲେ?
ମାଇଲେଜ ତ ଇଏ ଆପଣଙ୍କର ଆରାମରେ ପୁରା ଇଏ ଅଛି, 1.3 ଅଛି, ଆପଣଙ୍କୁ ପୁରା ଆରାମରେ 23-24 ମାଇଲେଜ ଆସିବ।
ଆଉ ଆପଣଙ୍କର ବଜେଟ୍ ଗାଡ଼ି ଦରକାର ଡିଜେଲ, ଆପଣ ମାନେ ଫ୍ୟାମିଲି ଟୁର୍ କରିବା ପାଇଁ ଚାହୁଁଛନ୍ତି, କି ଆପଣ ଲଙ୍ଗ୍ ଜର୍ଣ୍ଣି ଅଛି, ଆପଣଙ୍କୁ ବୁଟ୍ ସ୍ପେସ୍ ବି ଅଧିକ ଦରକାର, ସିଟ୍ ଭାଇ ଡାଉନ୍ ହେବ?
ହଁ।
କେତେ ରେଟ୍ ଅଛି ଏଇଟା?
ଏଇଟା ଅଛି 10.5 ଲକ୍ଷ ଟଙ୍କା ଅଛି।
10.5 ଲକ୍ଷ। ଆଉ କଟିବ?
ନିଶ୍ଚୟ କଟିବ।
ଭଲ ନେଗୋସିଏସନ୍ ହେବ ଟି?
ହଁ, ଆସନ୍ତୁ।
ଆଉ କେତେ ଫାଇନାନ୍ସ ହେବ ଏଇଟା?
ଏଇଟା ଫାଇନାନ୍ସ ହେଇଯିବ ଆପଣଙ୍କୁ ପାଖାପାଖି 7.5ରୁ 8 ଭିତରେ ଫାଇନାନ୍ସ ହେଇଯିବ।
ଯାହାର ଭଲ ମୋବାଇଲ ସବୁ ଦେଢ଼ ଖଣ୍ଡ ଦେଲେ ହେବ?
ଆରାମରେ ହେଇଯାଉଛି।
କିନ୍ତୁ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ଲାଗିଯିବ ଯଦି ଫାଇନାନ୍ସ ଅଧିକ ହେବ।
ଫାଇନାନ୍ସ ଅଧିକା ହେଲେ ଆପଣଙ୍କୁ ଯାହା ବି ହେଲେ ଇଣ୍ଟରେଷ୍ଟଟା ଆପଣଙ୍କୁ ଅଧିକା ଆସିଯିବ।
ସେଇ 30% ପାଖାପାଖି ଦେଇଦେଲେ ଠିକ୍ ଠାକ୍ ଆସିବ
30% ଦେଲେ ଗୋଟେ ଆଭରେଜ୍ ଫାଇନାନ୍ସ ଆପଣଙ୍କର ହେଇପାରିବ। ଇଣ୍ଟରେଷ୍ଟଟା ମାନେ ଗୋଟେ ମ୍ୟାନେଜେବଲ୍ ଇଣ୍ଟରେଷ୍ଟ ରହିବ ଆପଣଙ୍କର।
ଆଉ ଗଲା ଦିନ କେତେ କେତେ ତେଲ ରହୁଛି ଭାଇ ଗାଡ଼ିରେ?
ତେଲ ତ ଆମର ଆଭେଲେବୁଲ୍ ରହୁଛି। ହଁ, ଯେତିକି ସବୁ ସୋରୁମ୍ରେ ସେଇ ତେଲ ଦିଅନ୍ତି, ଡିଜେଲଟା ଫିଲ୍ କରନ୍ତି, ସେତିକି ଆମର ଦିଆହେଉଛି ବି ଆରାମରେ। ସବୁ ଗାଡ଼ିରେ ଆଭେଲେବୁଲ୍ ରହୁଛି ଆପଣଙ୍କର ଡିଜେଲ।
ମହିନ୍ଦ୍ରା ସ୍କର୍ପିଓ OD 30B ଅଛି। କୋଉଠା ଗାଡ଼ି ଏଇଟା?
30B ଏଇଟା ହେଉଛି ଆପଣ ରାୟଗଡ଼ା।
ସୁନ୍ଦର। ରାୟଗଡ଼ା। ଆଉ 5341, ଏଇଟା 7 ସିଟର, 9 ସିଟର?
ଏଇଟା ହେଉଛି 9 ସିଟର, S5 ଅଛି, ଏମଙ୍ଗ S5 ଏମଙ୍ଗ ଅଛି। 9 ସିଟର, ଯାହାର ଯେ କମର୍ସିଆଲ ୟୁଜ୍ କରିବା ପାଇଁ ବି ଚାହୁଁଛନ୍ତି, ବୋଲେରୋ ଜାଗାରେ ଆପଣ ଏଇ ଗାଡ଼ି ବି ନେଇପାରିବେ।
ପ୍ରାଇଭେଟ୍ କରିଦେଲେ ବି ଜଣା ପଡ଼ିବନି ଯେ 9 ସିଟର ବୋଲି।
9 ସିଟର ବୋଲି ଆଜ୍ଞା।
ଗାଡ଼ି କେବେକାର ଥିଲା?
ଗାଡ଼ି ହେଉଛି 2018ର।
S5?
S5 ଅଛି।
କେତେ ଚାଲିଛି?
ଚାଲିଛି ଆପଣଙ୍କର ସେଇ 70,000 ଭିତରେ, 65ରୁ 70 ଭିତରେ ଚାଲିଛି।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 9 ଲକ୍ଷ 70, 9 ଲକ୍ଷ 60 ଅଛି।
960?
960 ଅଛି, ତାପରେ ଡିସକାଉଣ୍ଟ ହେବ।
ଆଉ ଡିପି କେତେ, ଦୁଇ ଅଢ଼େଇ ଲାଗିବ?
ଡିପି ଆପଣଙ୍କୁ 2 ଲକ୍ଷ ଭଳିଆ ଡିପି ଆସିବ।
ମିନିମମ୍ ଧରିକି ଚାଲନ୍ତୁ, 2.5 ଲକ୍ଷ ଉପରକୁ ହେଲେ ଆପଣ ଆରାମସେ ଫାଇନାନ୍ସ
ଆରାମସେ ଫାଇନାନ୍ସ ହେଇଯିବ। ପ୍ଲସ୍ ଆପଣ ଯଦି କିଏ ଭଲ ପ୍ରୋଫାଇଲ୍ ବି ଧର ସାଲାରିଡ୍ ଆସିଲେ କି ଭଲ ପ୍ରୋଫାଇଲ୍ ଭଲ ରଖିଛନ୍ତି, ତାହେଲେ ଆଉ ଟିକେ ଦୁଇ ଅଢ଼େଇରୁ ବି କମ୍ରେ ଡିପିରେ ବି ହେଇଯାଉଛି ଗାଡ଼ି।
ଟାୟାର କେତେ ଚାଲିବ ଆଉ?
ଟାୟାର ଚାଲିଯିବ ଆପଣଙ୍କର ଆହୁରି 25ରୁ 30 ହଜାର, 25-30 ହଜାର ଭଳିଆ ଯିବ ଆହୁରି।
ଗ୍ୟାସ୍ ଫ୍ୟାସ୍ ପଡ଼ିବ, ଦେଶୀ ଗ୍ୟାସ୍ ହେରିକା?
ନା, କିଛି ନାହିଁ, ଭଲ କଣ୍ଡିସନରେ ଅଛି ସବୁ।
ଆଉ ତା ପଛରେ ଆଉ ଗୋଟେ ହ୍ୱାଇଟ୍ କଲର୍ ସ୍କର୍ପିଓ ବି ଅଛି।
ସେଟା ସ୍କର୍ପିଓ VLX ଅଛି ସେଟା।
VLX ନା?
VLX ଅଛି, 2014।
ସେଇ ଇଞ୍ଜିନ୍ ପାଇଁ, ସେଇ ମଡେଲ ପାଇଁ ଲୋକ ବେଶୀ ଜାଣନ୍ତି।
ବେଶୀ ଜାଣନ୍ତି ସ୍କର୍ପିଓକୁ।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2014ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ି 70-75 ହଜାର ଭିତରେ ଚାଲିଛି। ଆଉ ଆର ପ୍ରାଇସ୍ ରହିଛି ଆପଣଙ୍କର 5.5।
5.5। ଫାଇନାନ୍ସ ହବ?
ହୁଁ, ଫାଇନାନ୍ସ ହେଇଯିବ। 14ର ଗାଡ଼ି ଫାଇନାନ୍ସ ହେଇଯିବ।
VLX 3 ବର୍ଷ।
finance ଆପଣ 3 ବର୍ଷ ହେଇଯିବ।
ମାଇଲେଜ କେତେ ହେଲେ VLX model?
Mileage 12 13 ଭଳିଆ ମାଇଲେଜ ରହିବ।
ପାର୍ଟସ ଫାର୍ଟସ କିଛି ପଡ଼ିବାର ଅଛି?
ନା, କିଛି ନା, କିଛି। ଗାଡ଼ି ପୁରା ଏକଦମ ମାନେ
2.5 ବର୍ଷ ଖଣ୍ଡେ ଫଣ୍ଡିଂ ହବ ବୋଧେ?
3 ବର୍ଷ ଫଣ୍ଡିଂ ହେଇଯିବ।
3 ବର୍ଷ।
3 ବର୍ଷଟା ଏଥିରେ ହେଇଯିବ।
ତଥାପି କେତେ ଲକ୍ଷେ ତ ଲାଗିବ ନା କେତେ?
1.5 ଲକ୍ଷ ଧରନ୍ତୁ ଡିପି।
ପାଞ୍ଚ ଅଛି ନା?
5.50 ଅଛି।
5.50।
5.50 ପ୍ରାଇସ୍ ରଖାହେଇଛି।
ଆଉ ତା ପାଖରେ ଆମର XUV 300 ଅଛି, white colour, totally single tone colour ଅଛି, ଅନୁଗୁଳ ଗାଡ଼ି। ଆଉ ଖାସ କଥା
W8 ଅଛି, sunroof model, top end variant, top line variant.
Diesel ଅଛି?
ଡିଜେଲ ଅଛି।
ଡିଜେଲ ମାନୁଆଲ ଅଛି?
ମାନୁଆଲ ଅଛି।
ଗାଡ଼ି ଆମର 20 ନା କେବେ?
2020ର ଗାଡ଼ି।
20ର। କେତେ ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର ସେଇ ଚାଲିଛି 42,000 ଭଳିଆ ପାଖାପାଖି।
ମାଇଲେଜ କେତେ ଅଛି?
ମାଇଲେଜ ଆର ରହିବ ସେଇ 15-17 ଭିତରେ ମାଇଲେଜ ଆସିବ ଆପଣଙ୍କର, 17-18 ଭିତରେ।
ଆ ପ୍ରାଇସିଂ?
ଆ ପ୍ରାଇସିଂ ଅଛି 9.30 ଅଛି ପ୍ରାଇସିଂ ରହିଛି।
9.30?
9.30, 9,30,000।
4 ବର୍ଷ ହେଇନି, ହବ ଆଉ?
4 ବର୍ଷ ହେଇନି, ହବ।
କେତେ ଡିପି ଲାଗିବ ଭାଇ?
ଡିପି ଆପଣ ଦେଢ଼ ଧରନ୍ତୁ।
1.5 ଲକ୍ଷରେ ହେଇଯିବ?
ହଁ।
ଆଉ ଗାଡ଼ି ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି ଡିଜେଲ, ଆସିକି ଦେଖନ୍ତୁ, କଥା ହୁଅନ୍ତୁ ତାପରେ।
ଡିଜେଲ ଟିକେ କମ୍ପାକ୍ଟ ଏସ୍ୟୁଭି ଯାହାର ରିକ୍ୱାରମେଣ୍ଟ ରହୁଛି, ଆରାମରେ ଆସିକି ଦେଖିପାରିବେ ଏକ୍ସୟୁଭି।
ଇଲେକ୍ଟ୍ରିକାଲ ସବୁ ଭାଇ ୱାର୍କିଂ କଣ୍ଡିସନ ଅଛି?
ଭଲ କଣ୍ଡିସନ ଏକଦମ ଗାଡ଼ି ଆପଣ ନୂଆ କଣ୍ଡିସନ, ଖାଲି ଧୂଳି ହେଇଯାଇଛି, ଆଉ କିଛି ନୁହେଁ। ହଁ, ଯେହେତୁ ଶୀତ ଦିନ ଏଇନା ଚାଲିଛି ତ।
ଭାଇ, ଆପଣ ଗାଡ଼ି ଲିଫ୍ଟିଂ କରିକି ଆଣିବା କେତେ ସମୟ ଲାଗିବ ଗୋଟେ ଚେକ୍ କରିକି?
ଆମେ ଚେକ୍ କରିକି ଆମକୁ ଯାହା ବି ହେଲେ ଲିଫ୍ଟିଂ କରିକି ଆଣିବ 2 ଘଣ୍ଟାରୁ 3 ଘଣ୍ଟା, 4 ଘଣ୍ଟା ବେଳେ ବେଳେ ସମୟ ଦରକାର ଆମକୁ। ହଁ, ଆମେ ଆଣିବାଟା ହେଲେ ତ ଯେ କଷ୍ଟମର ଆସୁଛନ୍ତି, ସିଏ ଆରାମରେ ଯେତେ ଟାଇମ୍ ସିଏ
ଆପଣ ବି ଆଜ କଷ୍ଟମର ଯାଇକି ଆଣୁଛନ୍ତି?
ଆମେ ତ ବି ଆଜ କଷ୍ଟମର ଯାଇକି ଆଣୁଛୁ।
ତା ପଛରେ ଆପଣ ଆଉ ଗୋଟେ ସ୍କର୍ପିଓ ବି ଅଛି। ସ୍କର୍ପିଓ, ବୋଲେରୋ ଖୁନ୍ଦି ହେଇକି ଅଛି ନା, ଅଲଗା ଗାଡ଼ି ବି ଖୁନ୍ଦି ହେଇକି ଅଛି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଆସି ନେବେ। ଏତେଟା ଭେରିଏସନ୍, ଏତେଟା କଲର୍ ବି ଅଛି, ଆପଣ ଗୋଟେ ଦୁଇଟା ପସନ୍ଦ ବି ଆସିପାରେ।
ଆସିଯିବ।
ଏଇଟା ପ୍ରାଇଭେଟ୍ ଅଛି ଭାଇ ସ୍କର୍ପିଓଟା?
ସେଟା ଅଛି, କମର୍ସିଆଲରେ ଅଛି ଗାଡ଼ିଟା, 2021ର S3+ ଅଛି।
S3+।
Plus.
ଆଉ ସିଙ୍ଗଲ ଓନର ନା?
ହଁ, ସିଙ୍ଗଲ ଓନର ଅଛି। ଆଉ ଏଇଟା ଅଛି M2DI engine ଅଛି।
M2DI କେତେ ଚାଲିଥିଲା ଭାଇ?
ଏ ଚାଲିଥିଲା ଆପଣଙ୍କର ସେଇ 50-55 ଭିତରେ ଚାଲିଛି।
ଏ ରେଟ୍ କେତେ ଅଛି 21 9 ସିଟର ବୋଲେରୋ?
11,80,000 ରେଟ୍ ରହିଛି।
ଇଏ ଆରାମସେ 5 ବର୍ଷ ଫାଇନାନ୍ସ ହବ?
5 ବର୍ଷ, 5 ବର୍ଷ।
ପେପର ସବୁ ରେଡ଼ି ଅଛି। ୱାରେଣ୍ଟି ବୋଧେ ସରିଯିବଣି ବୋଧେ? ହଁ।
କୋଉଟା?
ସରିଯିବ।
କୋଉଟା?
21 ଗାଡ଼ିଟା।
କୋଉଟା?
ୱାରେଣ୍ଟି।
ୱାରେଣ୍ଟି?
କମ୍ପାନୀ ୱାରେଣ୍ଟି, ହଁ, ସରିଯିବ।
କମ୍ପାନୀ ୱାରେଣ୍ଟି ସରିଯିବ। 3 ବର୍ଷ ଧରନ୍ତୁ ହେଇଗଲା ପାଖାପାଖି, ସରିଯିବ।
ତାପରେ ଆପଣଙ୍କ ଦରକାର ବାଘ ଗାଡ଼ି ପୁରା, ମାନେ ଆପଣ ମାନେ ସିଙ୍ଗଲ ପିସ୍ ଅଛି, ପୁଣି ଡୁଆଲ ଟୋନ୍ ଟାଟା ହ୍ୟାରିୟର। ଆଉ ଗାଡ଼ି ଦେଖିବାକୁ ଯେମିତି, ପରଫର୍ମାନ୍ସ ସେମିତି, ରୋଡ଼ ପ୍ରେଜେନ୍ସ ବି ପୁରା ସାଂଘାତିକ ରହିବ।
ଆଉ ଗାଡ଼ି ଆପଣ ଗୋଟେ ଏସ୍ୟୁଭି ଚଲେଇଲା ଭଳିଆ ଲାଗିବ। ଆଉ କମ୍ପାକ୍ଟ ଏସ୍ୟୁଭି ନୁହଁ, ପୁରା ଫୁଲ୍ ସାଇଜ୍ ଏସ୍ୟୁଭି ଚଲେଇଲା ଭଳିଆ ଲାଗିବ।
ପାନୋରାମିକ୍ ସନରୁଫ୍ ରହୁଛି ୟାର। 2021ର XZ plus dual tone.
Manual ନା ଅଟୋମେଟିକ୍ ଅଛି?
ମାନୁଆଲ୍ ଅଛି ଏଇଟା।
ଡିଜେଲ ମାନୁଆଲ୍ ନାଇଁ?
ମାନୁଆଲ୍ ଅଛି।
ଆର ପେଟ୍ରୋଲ ମୋଡ଼ ବି ଆସେ, କିନ୍ତୁ ଡିଜେଲଟା ଅଧିକ ବିକ୍ରି।
ଡିଜେଲଟା ସବୁଠୁ ଅଧିକା ସେଲ୍।
ଆକ୍ଚୁଆଲି କେତେ ମାଇଲେଜ ଆସୁଛି?
ଆର ମାଇଲେଜ ଆପଣଙ୍କର ଯାହା ବି ହେଲେ ସେଇ 15 ଭିତରେ ହିଁ ରହିବ।
କେବେକାର ଥିଲା ଏଇଟା?
2021ର ଗାଡ଼ି।
21ର ଗାଡ଼ି। ଆମର ରେଟ୍ କେତେ ରଖିଛନ୍ତି?
ରେଟ୍ ରହିଛି ଆପଣଙ୍କ 16 ଲକ୍ଷ ଟଙ୍କା ରେଟ୍ ରହିଛି। ତାପରେ ବି ଭଲ ନେଗୋସିଏସନ୍ ଗାଡ଼ିରେ ହେବ। 15 ଲକ୍ଷ 90 ଅଛି, ଭଲ ନେଗୋସିଏସନ୍ ଏ ଗାଡ଼ିରେ ହେବ।
15 90, ତଥାପି 30% ଦେଲେ ଫାଇନାନ୍ସ ହେବ ନା?
ଆରାମରେ 30।
ଇନ୍ସୁରାନ୍ସ ଥିଲା ନା ସରିଯାଇଛି ଭାଇ?
ଇନ୍ସୁରାନ୍ସ ଅଛି, ପ୍ରେଜେଣ୍ଟ ଅଛି।
ତଥାପି ସର୍ଭିସିଂ କଷ୍ଟ 10-12 ହଜାର ଖର୍ଚ୍ଚ ହେବ?
10-12 ହଜାର ଭିତରେ, ଟାଟାର ବେଶୀ ବି ନୁହେଁ ଖର୍ଚ୍ଚ।
ଆଉ ଦେଖନ୍ତୁ, ଆ ଦେହରେ ଆପଣଙ୍କୁ
ଫୁଲି ଲୋଡେଡ୍ ଫିଚର, ଛଅଟା ଏୟାର ବ୍ୟାଗ୍ ରହିବ ପୁରା। ତାପରେ ଆପଣଙ୍କର ପୁରା ଡିସପ୍ଲେ ସବୁ ଏଲଇଡି ଡିସପ୍ଲେ ସବୁ।
ପୁରା top model ତ ଆଉ।
ପୁରା ଟପ୍ ମଡେଲ, ଲୋଡେଡ୍ ଫିଚର।
ଆଉ ଆପଣଙ୍କୁ ଫିଆଟ୍ର ଡିଜେଲ ଇଞ୍ଜିନ୍ ମିଳୁଛି। ଫିଆଟ୍ର ଇଞ୍ଜିନ୍ ଜାଣିଥିବ କେତେ ଖତରନାକ ଇଞ୍ଜିନ୍ ସବୁ। ତା ପାଖରେ ଆପଣ ଦେଶୀ ଗାଡ଼ି ଦରକାର କି ଇଞ୍ଜିନ୍ ବି ଦେଶୀ ବ୍ରାଣ୍ଡ ଦରକାର ଅଛି, ବ୍ଲାକ୍ କଲର୍ ସବୁ ଜବରଦସ୍ତ ଗାଡ଼ି ରଖା ହେଇଛି। ଗୋଟେ ଗୋଟେ ପୁରା ସାଙ୍ଘାତିକ ସାଙ୍ଘାତିକ ପ୍ଲେୟାର ଅଛନ୍ତି ପୁରା। ବ୍ଲାକ୍ କଲର୍ ଅଛି XUV 500, ସିଏ ବି ସନରୁଫ୍ ସାଙ୍ଗରେ ଅଛି। ଭୁବନେଶ୍ୱର ଗାଡ଼ି, 4273। ଆଉ ଗାଡ଼ି ବି ମେଣ୍ଟେନ୍ ହେଇକି ରଖ, କାରଣ ବ୍ଲାକ୍ କଲର୍ ନ ରଖିଲେ ମେଣ୍ଟେନ୍ କରି ବାଗ ଲାଗିବନି।
2015ର XUV W10 ଅଛି, ସନରୁଫ୍ ମଡେଲ। ଆଉ ପ୍ରାଇସ୍ ରହିଛି ଆପଣଙ୍କର 8,80,000 ରହିଛି, ତାପରେ ନେଗୋସିଏସନ୍ ହେବ।
ପୁରା କଳା। ଆଉ କେତେ ଚାଲିଥିଲା ଭାଇ?
ଚାଲିଥିଲା ଆପଣଙ୍କର ସେଇ 70 ଖଣ୍ଡେ ଚାଲିଛି ଆଉ 70,000 ଭିତରେ ଚାଲିଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି, ଫାଷ୍ଟ ଓନର୍ ଅଛି।
ଆଠ କେତେ?
8 ଲକ୍ଷ 80 ଅଛି, ନେଗୋସିଏସନ୍ ତାପରେ ବି ହେବ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ଆପଣଙ୍କର ପାଖାପାଖି ଆପଣଙ୍କୁ ଧରନ୍ତୁ 2 ଲକ୍ଷ ଭଳିଆ ଡିପି ଦିଅନ୍ତୁ, ବାକି ତାକୁ ହେଇଯିବ।
12-13 ଆସି ମାଇଲେଜ?
ବା ଇଏ ତ 12-13 ମାଇଲେଜ ରହିବ ଏଇଟା।
2200 CC engine.
2200 CC engine.
ପାୱାରକୁ 2200 ଆଉ ଆମର କହିବା ଭାଇ, ଇଏ ଆମର ପରଫର୍ମାନ୍ସ କିଛି ଆମର କହିବା ବ୍ୟାକ୍ କମ୍ପ୍ରେସର ହେରିକା କିଛି?
ମାନେ 2300 CC, ହଁ, 2200 CC. 2100 ଆସି 2200 CC। କିଛି ନାହିଁ, ଆସିକି ଚେକ୍ କରନ୍ତୁ, ମେକାନିକ୍ ବି ଡାକନ୍ତୁ, କିଛି ଅସୁବିଧା ନାହିଁ ଆମର।
ଆଉ ଗାଡ଼ି ଆମର ତଥାପି 4-5 ବର୍ଷ ଫାଇନାନ୍ସ ହେଇଯିବ ଆପଣଙ୍କ ପ୍ରୋଫାଇଲ୍ ଦେଖିକି। ଯଦି ଆପଣ ଡିପି ଅଧିକ ଦେଉଛନ୍ତି, ଆରାମସେ ମ୍ୟାକ୍ସିମମ୍ ଯାଇକି ଫାଇନାନ୍ସ କରିପାରିବେ।
ମ୍ୟାକ୍ସିମମ୍ ଯାଇ ଫାଇନାନ୍ସ ହେଇଯିବ।
ଆଉ ଏଠି ହୁଣ୍ଡାଇ କ୍ରେଟା ସିଲଭର କଲର୍ ଅଛି, 1881, 1400 1600 କେତେ ଅଛି?
ଏଇଟା ଅଛି ଆପଣଙ୍କର 1.6 ଅଛି।
ଆଲୟ ହରିକା ସବୁ ଲାଗିଛି, SX।
SX optional ଅଛି ଏଇଟା।
ମାନୁଆଲ୍ ଅଛି?
ଷ୍ଟାର୍ଟ ମାନୁଆଲ୍ ଅଛି, ପୁସ୍ ଟପ୍ ଲାଇନ୍ ଭେରିଏଣ୍ଟ ଏଇଟା।
କେବେକାର ଭାଇ?
ଏ 2016ର ଆଜ୍ଞା।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
କେତେ ଚାଲିଛି?
ଚାଲିଛି ଆପଣଙ୍କର 58,000 କିଲୋମିଟର ଚାଲିଛି।
କେତେ ରେଟ୍ ଅଛି ଭାଇ?
ରେଟ୍ ଅଛି, ପ୍ରାଇସ୍ ରହିଛି ଆପଣଙ୍କର 7 ଲକ୍ଷ, 8 ଲକ୍ଷ ପ୍ରାଇସ୍ ରହିଛି।
8 ଲକ୍ଷ?
ତାପରେ ନେଗୋସିଏସନ୍ ହେବ।
16 ଦେଖି ଟିକେ ଅଧିକ ଲାଗୁନି ରେଟ୍?
SX optional ଅଛି।
ଆଉ କେତେ କଟିବ ଯେ?
40-50 ହଜାର ଭିତରେ ନେଗୋସିଏସନ୍ କରିଦେବା, ଆସନ୍ତୁ।
ଆଉ କ୍ୟାସ୍ ନେଲେ ଆଉ ଟିକେ କରିବେ?
ଆଉ ଟିକେ କରିବା କ'ଣ?
କେତେ ଡିପି ଲାଗିବ, ଦେଢ଼?
ହଁ, ଲକ୍ଷେ 70-80 ଭଳିଆ ଡିପି।
ପେମେଣ୍ଟ ଅପସନ୍ ଭାଇ କ'ଣ, କ୍ୟାସ୍, ଚେକ୍ କ'ଣ ଅଛି?
କ୍ୟାସ୍ ଅଛି, କ୍ୟାସ୍ ବି ଦେଇପାରିବେ, ଚେକ୍ ବି ଦେଇପାରିବେ, କାର୍ଡ଼ ସ୍ୱାଇପ୍ ବି ଅଛି, ସବୁ ପ୍ରକାର ଯେତେ।
RTGS ହେରିକା ସବୁ?
RTGS, NEFT, ଯେତେ ଇଲେକ୍ଟ୍ରୋନିକ୍ ମୋଡ୍ ଅଫ୍ ପେମେଣ୍ଟ କି କାର୍ଡ଼ ସ୍ୱାଇପ୍, ଆପଣ ଯେମିତି ବି କ୍ୟାସ୍ ବି ଚାହିଁଲେ ଦେଇପାରିବେ, ସବୁ ଅଛି ଆଭେଲେବୁଲ୍।
ତାପରେ XUV 500 ଆଉ ଗୋଟେ ବି ଅଛି ସିଲଭର କଲର୍।
2014ର W8 model ଅଛି ଏଇଟା। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି।
କେତେ ଚାଲିଛି ଭାଇ?
ଚାଲିଛି 70-80 ଭିତରେ ଚାଲିଛି ଆଉ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କୁ 5 ଲକ୍ଷ 80।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଭଲ ଅଛି।
କ୍ଲଚ୍ ପ୍ଲେଟ୍ ହେରିକା?
କ୍ଲଚ୍ ପ୍ଲେଟ୍ ଏକଦମ ବଢ଼ିଆ।
ଇନ୍ସୁରାନ୍ସ ସବୁ ରେଡ଼ି?
ହୁଁ।
ସିଲଭର କଲର୍ ଯୋଡ଼ା ଅଛି, ବ୍ଲାକ୍ କଲର୍ ଅଛି, ଯୋଡ଼ା ହେବ ଆପଣ ଆସିକି ନେଇକି ଯାଇପାରିବେ।
ଯାଇପାରିବେ।
ତା ପଛରେ ଆପଣଙ୍କର ଆଉ ଗୋଟେ ବି ଦେଖିପାରୁଥିବେ କ୍ରେଟା ଥୁଆ ହେଇଛି। ଭାଇ, ସେଇଟା କେବେକାର?
ସେଇଟା ଅଛି 2016ର, 1.4 ଅଛି, ଏସ୍ ମଡ଼େଲଟା, ଏସ୍ ମଡ଼େଲ।
ଏସ୍ ନା ଏସ୍ ପ୍ଲସ୍?
ଏସ୍ ମଡ଼େଲ ଅଛି।
S model.
ହୁଁ।
ଆଉ କେତେ ଚାଲିଥିଲା ଭାଇ?
ସେଇଟା ଚାଲିଛି ଆପଣଙ୍କର 60,000 ଚାଲିଛି।
60,000?
ହୁଁ।
First owner?
ହୁଁ, ଫାଷ୍ଟ ଓନର୍।
କେତେ ରେଟ୍ ଅଛି?
ଭୁବନେଶ୍ୱର ନମ୍ବର ଅଛି, ରେଟ୍ ରଖା ହେଇଛି 7.5।
7.5?
ହୁଁ।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ ଆପଣଙ୍କର ତା ଦେହରେ ଆପଣଙ୍କୁ 5ରୁ 5.5 ଭିତରେ ଫାଇନାନ୍ସ ହେଇଯିବ।
ଖର୍ଚ୍ଚ କିଛି ଅଛି ଭାଇ?
ଖର୍ଚ୍ଚ ଏବେ କିଛି ନାହିଁ।
ଆଉ ଗାଡ଼ି ସବୁ ୱାର୍କିଂ କଣ୍ଡିସନ୍ ତ?
ୱାର୍କିଂ କଣ୍ଡିସନ୍ ଏକଦମ ବଢ଼ିଆ ଅଛି। ଗାଡ଼ିର କିଛି ସବୁ କିଛି ଆଉ କାମ ନାହିଁ।
ଟେଲିଗ୍ରାମ ହରିକା?
ଆପଣ ଗାଡ଼ି ନେବେ, ଗାଡ଼ି ଚଲେଇବେ, ଆଉ କିଛି ଆ ଦେହରେ ଖର୍ଚ୍ଚ କରିବାକୁ ପଡ଼ିବନି। ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ି କଣ୍ଡିସନ୍ କ'ଣ ଅଛି, look କ'ଣ ଅଛି।
ଚାରି ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନା?
ହୁଁ।
ଆଉ ଆମର ଅଛି purple colour Ford Fiesta, diesel engine ସାଙ୍ଗରେ।
ଡିଜେଲ ଇଞ୍ଜିନ୍ ଅଛି, 2010ର ଫାଷ୍ଟ ଓନର ଗାଡ଼ି ଅଛି।
ପୁଣି ଡ୍ୟୁରାଟେକ୍ ଇଞ୍ଜିନ୍ ସାଙ୍ଗରେ ଅଛି।
ଡ୍ୟୁରା ଟର୍କ ଇଞ୍ଜିନ୍ ଅଛି, ଡିଜେଲ ଇଞ୍ଜିନ୍, ଏକଦମ ବଢ଼ିଆ ଗାଡ଼ି। ନମ୍ବର ବି ଆପଣ ଦେଖିବେ, ଚଏସ୍ ନମ୍ବର 2525 ରହିଛି, ଫାଷ୍ଟ ଓନରରେ ଗାଡ଼ି ରହିଛି।
କେବେକାର?
2010ର।
ମାଇଲେଜ କେତେ ହେଉଛି?
ମାଇଲେଜ ଆପଣ ରହୁଛି 20-25 ଭଳିଆ ମାଇଲେଜ ରହୁଛି ଆଉ।
ଆଉ ଗାଡ଼ି ସବୁ ଚଲେଇ ହେବ ତ ଡାଇରେକ୍ଟ?
ଆରାମ ଗାଡ଼ି ନେବେ, ଗାଡ଼ି ଚଲେଇବେ, ଗାଡ଼ିରେ କିଛି ଖର୍ଚ୍ଚ ନାହିଁ।
କେତେ ରେଟ୍ ଅଛି?
ରେଟ୍ ଅଛି 2 ଲକ୍ଷ 30, ତାପରେ ନେଗୋସିଏସନ୍ ବି ହେଇପାରିବ।
2.30?
2 ଲକ୍ଷ 30।
ଏ ହ୍ୱାଇଟ୍ କଲର୍ଟା ଫ୍ରିରେ ଦେବେ?
ହୁଁ, ତା ସେ ଫିଏସ୍ଟା ସାଙ୍ଗରେ ଫ୍ରି।
ତା ଦେହରେ ମାନେ ଆପଣ ନେଚରର ପୁରା ଲାଭ ବି ଉଠେ, ମାନେ ନ୍ୟାଚୁରାଲ ଗାଡ଼ି ଆପଣଙ୍କୁ ମିଳିଯିବ ପୁରା। ତାପରେ ଇକୋ ଫ୍ରେଣ୍ଡଲି ଗାଡ଼ି। ତାପରେ XUV500, ଆଉ ଗୋଟେ W10 ଅଛି, ସନରୁଫ୍ ମଡ଼େଲ, 8020। ଏଇଟା ଭାଇ 16-17 କେବେ?
ଇଏ ଅଛି 2015ର, ଯେଉଁ ବ୍ଲାକ୍ କଲର୍ ଥିଲା ତାରି ସାଙ୍ଗରେ ସେମ୍ ଇୟର୍ର, ଫାଷ୍ଟ ଓନର୍ ଗାଡ଼ି, ପ୍ରାଇସ୍ ବି ସେମ୍ ରହିଛି। ଆସିକି ଦେଖନ୍ତୁ।
8.80 ନା କେତେ?
8.80।
ଆଉ ଗାଡ଼ି ପଛ ସିଟ୍ ଭାଇ ଦୁଇ ଜଣ ମାନେ କହିବା କ'ଣ ବଡ଼ ଲୋକ ବସିପାରିବେ?
ହଁ।
ବସିବ?
ସିଟ୍ରେ ଆରାମରେ ବସିପାରିବେ ବଡ଼ ଲୋକ।
ତ ଆଜି ଆମେ ନ୍ୟୁ ରାଜଧାନୀ କାର ୱାର୍ଲଡରେ ଥିଲୁ। ଇଏ ତ ଭାଇ ଗାଡ଼ି ସବୁ ଦେଖିଲେ, ତ ଆଉ କୋଉ ଗାଡ଼ି ଆସିବାର ଅଛି?
ଆହୁରି ଏଇନା ଆସିବାର ଅଛି, ଆହୁରି ଦୁଇଟା ସ୍କର୍ପିଓ ଆସିବାର ଅଛି। ତାପରେ ଡିଜାୟାର ଆଉ ଦୁଇଟା ଆସିବାର ଅଛି।
i20 ହେରିକା?
i20 ତ ଗୋଟେ ଷ୍ଟକ୍ରେ ଆଇଛି, ଆହୁରି ଗୋଟେ ଷ୍ଟକ୍ରେ ଆସିଯାଉଛି।
ବାଲେନୋ ଫାଲେନୋ ସବୁ?
ବାଲେନୋ ଫାଲେନୋ ସବୁ ଆଭେଲେବୁଲ୍ ଅଛି ଆହୁରି।
ଆସିବ ନାଇଁ?
ଆସିବ।
ବାଟଟା କହିଦିଅନ୍ତୁ, କେମିତି ଆସି ପହଞ୍ଚିବେ ଲୋକ ସବୁ।
ଆମର ଆସିକି ପହଞ୍ଚିବେ ହଂସପାଳ ଛକ, ରାୟ ଢାବା ପାଖରେ, ପୁରୀ କେନାଲ ସାଇଡ଼୍ରେ, ନେକ୍ସା ସୋରୁମ୍ ଅପୋଜିଟ୍ରେ ପଡ଼ିବ ଆପଣଙ୍କର।
ଆଉ ମେନ୍
ପୁରୀ କେନାଲ ସାଇଡ଼୍ରେ, ପୁରୀ ମେନ୍ ରୋଡ଼ରୁ 10 ମିଟର ଜମା, ଆଉ 10-20 ମିଟର ଭିତରେ ଆଉ।
ସେ ନାଳ ଦେଇକି ତ ଆସିବେ ଆଉ। ଆଉ ଆପଣଙ୍କର ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ହ୍ୱାଟ୍ସଆପ୍ରେ କଥା ହେଇପାରିବେ ଯଦି ଫୋନ୍ ଏନଗେଜ୍ ଆସୁଛି। ଆଉ ପାଖାପାଖି ହେଲେ ବି ଫୋନ୍ କଲେ ତାଙ୍କ ପିଲା ଗାଇଡ଼ କରି ନେଇ ଆସିବେ, କି ଭାଇମାନେ ଆଭେଲେବଲ୍ ଥିଲେ ବି ଆପଣ ଗାଡ଼ି କରି ଗାଇଡ଼ କରି ନେଇ ଆସିବେ।
ନେଇ ଆସିବେ ପଠେଇକି।
କିନ୍ତୁ ଆପଣ ଟିକେ ସମୟ ଦେଇକି ଗାଡ଼ି ଦେଖିବା, ବାଛିକି ନେବା ଦାୟିତ୍ୱ। ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଏଇଟା ଚଏସ୍ କରି ଯାଇଥିବେ, ଘର ଲୋକ ଅଲଗା ଗାଡ଼ି ନେବେ। ସେଥିପାଇଁ ଘର ଲୋକଙ୍କୁ ଦେଖେଇକି ଫାଇନାଲ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ କେଉଁ ଗାଡ଼ି ଦରକାର, ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ରାଜା ହେଇ ଆଉ ମୁଁ ରହିଲି ନ୍ୟୁ ରାଜଧାନୀ କାର୍ ୱାର୍ଲଡରୁ। ନମସ୍କାର।